ବରେଣ୍ୟ ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ। ରଣକ୍ଷେତ୍ରରେ ପଣ୍ଡିତ ଆଜ୍ଞା ଏବଂ ଇନ୍ଦ୍ରଜିତ ଏବଂ ଲକ୍ଷ୍ମଣଙ୍କର ଚାଲିଛି ଯୁକ୍ତି ତର୍କ। ନାଇଁ ବାବୁରେ, ହେଲା କଣ? ଏଇଆକୁ ନଜର କରି ଗୋଟିଏ ପଦ ଆଜ୍ଞା ନିଧି ମହାରଣା କହିବା ପାଇଁ ହେ ବାପା, ରାଗଟି ହଉଛି ବାପା ଆହାରି।
କହିଲେ?
କଣ କହିଲେ? ଆରେ ଏକ ବାହନ ପ୍ରଭାସର କୁସନ୍ଧିରେ ଶେଷର କୁସନ୍ଧି ଦୁଇ ଜାନ ପରି ଅମର ସେ। ଆରେ ତିନି ହୋଇ ଯାନ୍ତେ ବେନି ତେଜ କଣାରେ ହେବେ।
ତେଜ କଣା।
4 ମାସ ଧାରା କି ବର୍ଷେ ତହି ଲକ୍ଷ୍ମଣ। ଆରେ ପାଞ୍ଚ ପରିଶୋଭି ବଳରେ। ଛଅ ଆରେ ଛର ମାଜାର ଆରେ ଦେଖି ତହନୁ ତାର। ଆରେ ଛର ମାଜାର ଆରେ ଦେଖି ତହନୁ ତାର। ସାତ ହେ ବ୍ରହ୍ମା ଦଳରେ ଲକ୍ଷ୍ମଣ। ଆରେ ପାଞ୍ଚ ପରିଶୋଭି ବଳରେ। ଏଇଭଳି ଯେତେବେଳେ ପଣ୍ଡିତ ଇନ୍ଦ୍ରଜିତ ଲକ୍ଷ୍ମଣ ଯୁକ୍ତି ତର୍କ ଚାଲିଛି, ହେ ବାପା, ଏହାକୁ ନଜର କରି ଲେଖିଲେ ନିଧି ମହାରଣା।
କଣ ଲେଖିଲେ?
କଣ କହିଲେ?
କଣ?
କହିଲେ, ଏକ ବାହନ ପ୍ରଭାସରକୁ ସନ୍ଧି ଦୁଇ ଯାନ ପରି ଅମର ସେ।
ଅମର ସେ।
ତିନି ହୋଇଯାନ୍ତେ ବେନି ତେଜ କଣା 4 ମାସ ଧାରା କି ବର୍ଷେ।
ବର୍ଷେ।
ତହିଁ ଲକ୍ଷ୍ମଣ ପାଞ୍ଚ ପରିଶୋଭି ବଳରେ। ଛଅ ରମାଜାର ଦେଖି ତନୁ ତାର ସାତ ହେବ ରମ୍ଭା ଦଳରେ।
ଦଳରେ।
ବାବୁରେ, ଭାବ ଆସିବ କୋଉଠି ଜାଣିଛ?
କେଉଁଠୁ?
ଭାବ ଆସିବା ବା ରାଶି ମଧ୍ୟରୁ। ବାପା, ରାଶି କେତେଟା?
ରାଶି ସାଢେ 12ଟା।
କହିପାରିବୁ?
ନାଇଁ, କୁହନ୍ତୁ।
ବାପା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ।
ମୀନ।
ନାଇଁ? ଇଏ ରାଶି ମଧ୍ୟରୁ ଭାବଟା ଆସିବ। କଣ କହିଲେ?
କଣ?
କହିଲେ, ଏକ ବାହନ ପ୍ରଭାସରକୁ ସନ୍ଧି। ବାକା, ଏକମ ରାଶି ହେଲା ମେଷ।
ମେଷ।
ମେଷ ବାହନ କାହାର?
ଅଗ୍ନିଙ୍କର।
ମେଷ ବାହନ ହେଲା ଅଗ୍ନିଙ୍କର। ଏଇ ଯୁକ୍ତିତର୍କ ମଧ୍ୟରେ ଧନୁର ପଣ୍ଡିତ ଅଗ୍ନିଶରକୁ ଆଜ୍ଞା ଲକ୍ଷ୍ମଣ ଯୋଖିଲେ।
ଯୋଖିଲେ।
ନାଇଁ? ବାପା, ହେଇଛି କଣ? ଏକ ବାହନ ପ୍ରଭାସରକୁ ସନ୍ଧି ଦୁଇ ଯାନ ପରି ଅମର ସେ। ବାପା, ଦୁଇ ରାଶି ହେଲା ବୃଷ।
ବୃଷ।
ବୃଷ ବାହନ କାହାର?
ମହାଦେବଙ୍କର।
ମହାଦେବଙ୍କର। ତେଣୁ ମହାଦେବଙ୍କ ରୂପକୁ ଧାରଣ କରି ଧନୁରେ ପଣ୍ଡିତ ଅଗ୍ନିଶରକୁ ଯୋଖିଲେ।
ଯୋଖିଲେ।
ତିନି ହୋଇଯାନ୍ତେ ବେନି ତେଜ କଣା 4 ମାସ ଧାରା କି ବର୍ଷ। ବାପା, ତିନି ରାଶିକି ହେଲା ମିଥୁନ।
ମିଥୁନ।
ମିଥୁନ ବୋଲନ୍ତେ ମିଶେଇବା। ଶିବଙ୍କର ତେଜ, ଅଗ୍ନିଙ୍କର ତେଜ ଯେତେବେଳେ ମିଶିଗଲା, 4 ମାସ ଧାରା କି ବର୍ଷେ।
ବର୍ଷେ।
ବାପା, ଚାରି ଆସିଲା କକଡ଼ା।
କକଡ଼ା।
କକଡ଼ା ବାସରେ ଯୋଉଭଳି ବର୍ଷା ଧାରା ହୁଏ, ସେଇଭଳି ପଣ୍ଡିତ ଆଜ୍ଞା ବର୍ଷା ପଣ୍ଡିତ ବର୍ଷଣ ହେଲା। ଏ ବାପା, କହିଲା, ଏ ବିଚିତ୍ର ମାୟା କେହି ନ ଜାଣନ୍ତି ବିଶିଖ ପଡ଼ି ରାଶିର। ଇଏ ବିଚିତ୍ର ମାୟା କେହି ନ ଜାଣନ୍ତି ବିଶିଖ ପଡ଼ି ରାଶିର। ତ୍ରାହି ରାମ କହି ଛିନ୍ନ ମସ୍ତକଟି। ଇଏ ତ୍ରାହି ରାମ କହି ଛିନ୍ନ ମସ୍ତକଟି। ସେ ଉଠିଲା ଖଗ।
ମଣ୍ଡଳୀ ଲକ୍ଷ୍ୟ ଦେବେ, ମହାନ ମହାନ ଯୋଦ୍ଧା ମାନେ ଅଛନ୍ତି, ବହୁ ସୈନ୍ୟ ସାମନ୍ତ ଅଛନ୍ତି। ହେ ବାପା, ଯୁଦ୍ଧ ଚାଲିଛି, କେହି ପଣ୍ଡିତ ଆଜ୍ଞା ଦେଖି ନାହାନ୍ତି। ଇନ୍ଦ୍ରଜିତ ମୁଣ୍ଡଟି କଟି ତ୍ରାହି ରାମ ତ୍ରାହି ରାମ କହି ଉପରକୁ ଯାଉଛି। ବାପା, ହେଇଛି କଣ? ଆରେ ସ୍ୱର୍ଣ୍ଣ ଲଙ୍କା ଗଡ଼ ଦ୍ୱାର ପାଶେ ଅଛନ୍ତି ରାମ ଶିବିର ପକାଇ ଦେ। ସ୍ୱର୍ଣ୍ଣ ଲଙ୍କା ଗଡ଼ ଦ୍ୱାର ପାଶେ ଅଛନ୍ତି ରାମ ଶିବିର ପକାଇ ଦେ। ତ୍ରାହି ରାମ କହି ଛିନ୍ନ ମସ୍ତକଟି, ତ୍ରାହି ରାମ କହି ଛିନ୍ନ ମସ୍ତକଟି ପଡ଼ିଲା ସେଠାରେ ଯାଇ ଯେ ପଡ଼ି, ବାପା ପଡ଼ିଲା ସେଠାରେ ପଡ଼ି।
ଯାଇ ଯେ ସେଠାରେ ଯାଇ।
ସଜନ ମଣ୍ଡଳୀ ଲକ୍ଷ୍ୟ ଦେବେ, ତ୍ରାହି ରାମ ତ୍ରାହି ରାମ କହି ଉପରକୁ ଗଲା। ସ୍ୱର୍ଣ୍ଣ ଲଙ୍କାଗଡ଼ ଦ୍ୱାର ପାଖେ ମର୍ଯାଦା ପୁରୁଷ ରାମଚନ୍ଦ୍ର ଶିବିର ପକାଇ ଅଛନ୍ତି। ସେଇଠି ପଣ୍ଡିତ ତ୍ରାହି ରାମ ତ୍ରାହି ରାମ କହି ପ୍ରଭୁଙ୍କ ପାଦ ତଳେ ପଡ଼ିଗଲା। ହେ ବାପା, ହେଇଛି କଣ ବାପୁରେ? ପଣ୍ଡିତ ଲକ୍ଷ୍ୟ ଦେବେ। ଆରେ ଛିନ୍ନ ଶିର ଧରି ଇଏ ପ୍ରଭୁ ଛିନ୍ନ ଶିର ଧରି ବାଚାଳଙ୍କ ପ୍ରଭୁ କୋଦଣ୍ଡ ଧାରଣ
ଭଲାରେ ପ୍ରଭୁ କୋଦଣ୍ଡ ଧାରଣ।
କି ବିଚିତ୍ର କଥା, କେ ବଧିଲା କାହିଁରେ, ଶିର ପଡ଼ିଲା ଏଠାର। ଇନ୍ଦ୍ରଜିତ ମୁଣ୍ଡ ଟିକେ ପ୍ରଭୁ ରାମଚନ୍ଦ୍ର ଧରିଛନ୍ତି, ଧାର ଧାର ରକ୍ତ ବହି ଯାଉଛି। ପ୍ରଭୁ ଚିନ୍ତା କଲେ, ଏ କି ବିଚିତ୍ର କଥା, କିଏ ବଧିଲା, କୋଉଠି ବାପା ବଧିଲା, କିଛି ଜଣା ନାହିଁ। ଇଏ ଛିନ୍ନ ଶିର ଆଜି ମୋ ପାଖରେ ଆସି ପଡିଛି। ପ୍ରଭୁ ପଣ୍ଡିତ ଏଇ କଥା ମନ ମଧ୍ୟରେ ଭାବୁଛନ୍ତି, ଧରିଛନ୍ତି ଇନ୍ଦ୍ରଜିତ ମୁଣ୍ଡ ଟିକେ। ବାପା, ହେଲା କଣ ଭାଇନା? ଏଣିକି ପଣ୍ଡିତ ଶୁଣ ବିଦୁଷ, କଟା ହାତ ଏକ।